ଗଜଲକ୍ଷ୍ମୀ ପୂଜା ମଣ୍ଡପ ବୁଲି ଦେଖିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଫୁଲବାଣୀ ମେଡିକାଲ ଛକରେ ଥିବା ଚାଇନା ମାର୍କେଟ ଏବଂ କୁମ୍ଭାରପଡ଼ା ଗାଁରେ ଆୟୋଜିତ ପୂଜା ବୁଲିଛନ୍ତି ଡକ୍ଟର ସାମନ୍ତ। ଫୁଲବାଣୀ ବିଧାୟକ, ଫୁଲବାଣୀ ନିର୍ବାଚନ ମଣ୍ଡଳୀର ସାଂସଦଙ୍କ ପ୍ରତିନିଧି, କନ୍ଧମାଳ ଜିଲ୍ଲା କ୍ରୀଡ଼ା ସମ୍ପାଦକ କୁମ୍ଭାରପଡ଼ା ପୂଜା ମଣ୍ଡପରେ ପହଞ୍ଚିବା ପରେ ବାଜା ବଜାଇ ଆଡ଼ମ୍ବର ସହ ପାଛୋଟି ନିଆଯାଇଥିଲା। ସାଂସଦ ଡକ୍ଟର ସାମନ୍ତ ମାଙ୍କୁ ଦର୍ଶନ କରିବା ସହ ଦଶାନନଙ୍କ ଦରବାରରେ ଉପସ୍ଥିତ ରହିଥିଲେ। ଏପରି କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମବାସୀଙ୍କ ମଧ୍ୟରେ ଭାଇଚାରା ବଜାୟ ରହିବ ବୋଲି କହିଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କନ୍ଧମାଳର ବିକାଶ ସହ କୁମ୍ଭାରପଡ଼ା ଗାଁରେ ଥିବା ସମସ୍ୟା ଦୂର କରିବେ ବୋଲି ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ସାଂସଦ ପୂରଣ କରିଥିବାରୁ ସମସ୍ତ ଗ୍ରାମବାସୀ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜିର ଯିଏ ଅତିଥି ଥିଲେ ମାନ୍ୟବର ସାଂସଦ, ସେ ଆଜି ଅତିଥି ଆସିଥିଲେ। ଆଉ ଆମ କ୍ଲବ ତରଫ ତାଙ୍କୁ ନିମନ୍ତ୍ରିତ କରିବାର ଉଦ୍ଦେଶ୍ୟ ହେଲା, ଆମ କ୍ଲବ ତରଫରୁ ତଥା ଗାଁ ଅଞ୍ଚଳବାସୀରୁ କିଛି ଆମର ଦାବି ଥିଲା। ଯେମିତିକି ଦାବି ହେଲା କି ଆମର ଯେଉଁ ସୁଉଚ୍ଚ ପୋଲ ନିର୍ମାଣ ହେବ ଗୋଟେ, ଯେଉଁଟାକି ଆମର ସହରରୁ ଆମ ୱାର୍ଡ଼କୁ କେବଳ ଗୋଟିଏ ଜାଗା ଅଛି, ସେଇଟା ସେ ପ୍ରତିଶ୍ରୁତି ଦେଲେ। ପ୍ରଥମେ ପ୍ରତିଶ୍ରୁତି ଦେଲେ ଆମର ସହରକୁ ସଂଯୋଗୀକରଣ ହେଉଥିବା ଯେଉଁ ଗୋଟେ ଉପରେ ପୋଲ କରିବେ ବୋଲି। ଦ୍ୱିତୀୟତଃ ସେ କ୍ଲବ ଘର କରିବା ପାଇଁ।
ଦେଇଥିଲି ନିମନ୍ତ୍ରଣ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ, ମୋରି ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ଆଜି ଉପସ୍ଥିତ ଥିଲେ ରାଜଦରବାରରେ। ନବୀନ ପଟ୍ଟନାୟକଙ୍କୁ ଦେଇଥିଲି ନିର୍ଦ୍ଦେଶ ମେଡ଼ିକାଲ କଲେଜ କରିବା ପାଇଁ ମୋର ଏହି ଫୁଲବାଣୀ ଜିଲ୍ଲାରେ। ଆଜି ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ପ୍ରୀତ ଏବଂ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଅଚ୍ୟୁତ ସାମନ୍ତ, ଯିଏକି ଲଙ୍କପତି ଦଶାନନ ପ୍ରଜାମାନଙ୍କ ଦ୍ୱାରା ନିର୍ବାଚିତ କରିଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କରି ପ୍ରଚେଷ୍ଟାରେ ଏହି ମେଡ଼ିକାଲ କଲେଜ ହେଇପାରିଛି।
ଲକ୍ଷ୍ମୀ ପୂଜା ତ ଆମର ଆଜି 9 ଦିନ ପର୍ଯ୍ୟନ୍ତ ଚାଲୁଛି, 8 ଦିନ ହେବ, 9 ଦିନ ବିସର୍ଜନ କରାଯାଉଛି। ଆଉ ଅନ୍ନପ୍ରସାଦ ସଂକ୍ରାନ୍ତି ଦିନ 18 ତାରିଖ, ସେଦିନ ଗୋଟେ 20-25 ହଜାର ଲୋକ ପାଇଁ ଆୟୋଜନ କରାଯାଉଛି।